ଏକ ମାସ ମଧ୍ୟରେ ଓଡ଼ିଶାରେ ହତ୍ୟା, ଭିଡ଼ ହିଂସା ଭଳି ସାଂଘାତିକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ ଓଡ଼ିଶା ପୋଲିସ ଏକ ବଡ଼ ଧରଣର ଦମନ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ଅଭ୍ୟାସଗତ ଅପରାଧୀ ଏବଂ ବଡ଼ କ୍ରିମିନାଲମାନଙ୍କୁ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ଆଇଜିମାନେ କୁଖ୍ୟାତ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଏନକାଉଣ୍ଟର ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ଖୋଦ୍ ପୋଲିସ ଡିଜି ଏଭଳି ଏକ ବଡ଼ ଅପରେସନର ନେତୃତ୍ବ ନେଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଗତ ମେ 2 ତାରିଖରେ ପୁରୀ ଜିଲ୍ଲା କଣାସରେ ବୁଲେଟ ଚଢ଼ାଇ ଯୁବକଙ୍କୁ ହତ୍ୟା ଉଦ୍ୟମ। ମେ 5 ତାରିଖରେ ଗଞ୍ଜାମରେ ପ୍ରେମିକାକୁ ଦିନ ଦ୍ୱିପ୍ରହରରେ ସମସ୍ତଙ୍କ ସମ୍ମୁଖରେ ଛୁରୀରେ ବେକ କାଟି ହତ୍ୟା। ପୁଣି 2 ଦିନ ପରେ ମେ 7 ତାରିଖରେ ଭୁବନେଶ୍ୱର ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। ଏମିତି ଲାଗିଲା ଯେ ପୋଲିସ ଶୋଇଛି ଏବଂ ଅପରାଧୀ ଖୋଲା ଖୋଲି ଆତଙ୍କ ଖେଳାଇ ଚାଲିଛନ୍ତି।
ଏସବୁ ଘଟଣା ସରକାରଙ୍କ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହାପରେ ଏହି ଅପରାଧ ଦମନ ପାଇଁ ପ୍ରସ୍ତୁତ ହେଲା ଏକ ନୂଆ ବ୍ଲୁ ପ୍ରିଣ୍ଟ।
ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମୀକ୍ଷା ବୈଠକ ଡାକି ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଯେ ଅପରାଧୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଅ। ଏହାର 5 ଦିନ ପରେ ମେ 14 ତାରିଖରେ ପୁଣି ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ଡାକି ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ମେ 23 ତାରିଖରେ ଆଉ ଏକ ସମୀକ୍ଷା ବୈଠକ ଡାକିଲେ ସିଏମ୍, ଯେଉଁଥିରେ ଗୃହ ସଚିବ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବା ଦରକାର।
ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାର ଅଭ୍ୟାସଗତ ଅପରାଧୀମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଏହାପରେ ସେହି ଅପରାଧୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ଗୋଟି ଗୋଟି କରି ଏନକାଉଣ୍ଟର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
ତାପରେ ଗତ ଗୋଟିଏ ସପ୍ତାହରୁ ଏନକାଉଣ୍ଟରର ଧାରା ଆରମ୍ଭ ହୋଇଛି। ମେ 12 ତାରିଖରେ ଝାରସୁଗୁଡ଼ାରେ ଏନକାଉଣ୍ଟର, ମେ 16 ତାରିଖରେ ଗଞ୍ଜାମ ଗୋପାଳପୁର ପାଖରେ ଏନକାଉଣ୍ଟର, ମେ 17 ଓ 18 ତାରିଖରେ ସମ୍ବଲପୁରରେ ଦୁଇ ଦୁଇଟି ଏନକାଉଣ୍ଟର ଏବଂ 21 ତାରିଖରେ ବ୍ରହ୍ମପୁରରେ ଏନକାଉଣ୍ଟର ଏକ ସୁଚିନ୍ତିତ ବ୍ଲୁ ପ୍ରିଣ୍ଟର ଇସାରା ଦେଉଛି। ଆଇଜି ଓ ଏସ୍ପିଙ୍କୁ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଏହି ତାଲିକା ସିଧାସଳଖ ଡିଜିପିଙ୍କ ଅଫିସକୁ ଯିବା ନେଇ ସୂଚନା। କାହାକୁ ଏନକାଉଣ୍ଟର କରାଯିବ ଏବଂ କାହାକୁ ଗିରଫ କରାଯିବ ତାର ତାଲିକା ପ୍ରସ୍ତୁତ ହେଉଥିବା ସୂଚନା। ଡିଜିପିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ଯୋଗୀ ଷ୍ଟାଇଲରେ ଏବେ ଓଡ଼ିଶାରେ ଅପରାଧ ଦମନ ପାଇଁ ମୋହନଙ୍କର ନୂଆ ଏନକାଉଣ୍ଟର ଷ୍ଟାଇଲ ସାମ୍ନାକୁ ଆସିବାକୁ ଯାଉଛି। କୁହାଯାଉଛି ଏହି ଖବର କ୍ରିମିନାଲମାନଙ୍କ ପାଖରେ ବି ପହଞ୍ଚିଗଲାଣି। ସେଥିପାଇଁ 2 ଦିନ ପୂର୍ବରୁ ବ୍ରହ୍ମପୁରର ଜଣେ ଅଭିଯୁକ୍ତ ଲୁଚି ଲୁଚି ଓକିଲଙ୍କ ସହିତ ଆସି ଆତ୍ମସମର୍ପଣ କରିଥିଲେ।
ପୋଲିସ ବ୍ୟବସ୍ଥା ଯଦି ଠିକ୍ ଥାଏ, ଲୋକମାନଙ୍କର ଆଇନ ପ୍ରତି ଭୟଟା ମଧ୍ୟ ବଢ଼େ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଠିକ୍। ଅପରାଧ ଭିତରେ ଗୋଟେ ଜାଣିବା ଦରକାର ଯେ ପୋଲିସ ସେମାନଙ୍କ ବିଷୟରେ କୌଣସି ସାଲିସ କରିବ ନାହିଁ, ପୋଲିସ ଷ୍ଟ୍ରିକ୍ଟ ହେବ।
ଆଶା କରାଯାଏ ଯେ ଆଗାମୀ ଦିନରେ ପୋଲିସ ଆହୁରି ଦୃଢ଼ତାର ସହିତ ବା ପ୍ରଶାସନିକ ବ୍ୟବସ୍ଥା ଆମର ଯାହା ଅଛି ସେ ଅଧିକ ଦୃଢ଼ତାର ସହିତ ଏ କାର୍ଯ୍ୟ ଗ୍ରହଣ କରିବେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବେ।
ଗତ କିଛି ଦିନ ଭିତରେ ଆଇନ ଶୃଙ୍ଖଳାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଚ୍ୟାଲେଞ୍ଜ ଭାବରେ ନେଇଥିବା ତାଙ୍କର ନିକଟତମ ମହଲରୁ ସୂଚନା ମିଳିଛି। ଏବେ ଅଧିକରୁ ଅଧିକ ଏନକାଉଣ୍ଟର ଆଗକୁ ଦେଖାଯାଇପାରେ ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।